ସମ୍ବଲପୁର ହିଂସା ଘଟଣାର ଅନୁଧ୍ୟାନ ପାଇଁ ଆଜି ସମ୍ବଲପୁର ଗସ୍ତରେ ଆସୁଛନ୍ତି ବିଜେପି ଟିମ। ଏହି ଚାରିଜଣିଆ ବିଜେପି ଟିମ ଆଜି ସମ୍ବଲପୁରରେ ସନ୍ଧ୍ୟାରେ ପହଞ୍ଚିବା ପରେ ଏମସିଏଲ ଗେଷ୍ଟ ହାଉସରେ ରହିବେ। ଆସନ୍ତାକାଲି ଏହି ଟିମ୍ ହନୁମାନ ଜୟନ୍ତୀ ଦିନ ହତ୍ୟାର ଶିକାର ହୋଇଥିବା ଝାରମୁଣ୍ଡା ଗାଁର ଚନ୍ଦ୍ରକାନ୍ତ ମିର୍ଦ୍ଧାଙ୍କ ପରିବାର ଲୋକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଘଟଣାକୁ ନେଇ ତଥ୍ୟଭିତ୍ତିକ ତଦନ୍ତ ପରେ ଟିମ୍ ରାଷ୍ଟ୍ରୀୟ ସଭାପତିଙ୍କୁ ରିପୋର୍ଟ ପ୍ରଦାନ କରିବ। ଏ ବାବଦରେ ବିଜେପି ମଧ୍ୟ ଆଗରୁ ସୂଚନା ଦେଇଥିଲା ଯେ ବିଜେପିର ଏକ ଟିମ୍ ଏ ଘଟଣାର ପୁରାପୁରି ଭାବରେ ତଦନ୍ତ କରିବେ। ତେଣୁ ଅନୁଧ୍ୟାନ ପାଇଁ ଆଜି ସମ୍ବଲପୁର ଆସୁଛନ୍ତି ବିଜେପିର ଟିମ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ରହୁଛନ୍ତି। ଗୁଣମଣି, କେତେବେଳେ ବିଜେପିର ଏଇ ଟିମ୍ ଆସି ପହଞ୍ଚିବ? କାରଣ ଯାହା ସୂଚନା ରହୁଛି, ଆଜି ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଇଏ ପୁରା ହିଂସା ଘଟଣାର ଗୋଟେ ପ୍ରକାର ତଦନ୍ତ କରିବା ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଚାରିଜଣିଆ ଟିମ୍ ଯେଉଁଥିରେ ତିନି ଜଣ ରାଜ୍ୟସଭା ସାଂସଦ, ଜଣେ ଲୋକସଭା ସାଂସଦ ରହିଛନ୍ତି। ଏ ଟିମ୍ ଦିଲ୍ଲୀରୁ ଏୟାର ବିମାନ ଯୋଗେ 2:20ରେ ବାହାରିବ ଏବଂ 4:15ରେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଝାରସୁଗୁଡ଼ାରେ ପହଞ୍ଚିଲା ପରେ ବାୟ ରୋଡ ଏମାନେ ଏମସିଏଲ ଗେଷ୍ଟ ହାଉସରେ ପହଞ୍ଚିବେ ଏବଂ ସମ୍ବଲପୁରରେ ରାତ୍ରି ରହଣି କରିବେ। କିନ୍ତୁ ଏଠାରେ ଗୁରୁତ୍ୱପୂର୍ଣ୍ଣ କିଛି ତଥ୍ୟ ରହୁଛି ଯାହା ମୁଁ ଏଠି ଉପସ୍ଥାପନା କରିବାକୁ ଚାହୁଁଛି। ଆପଣ ଜାଣିଥିବେ ଯେ ଯେତେବେଳେ ଉତ୍ତରପ୍ରଦେଶରେ ଏଭଳି କିଛି ଘଟଣା ଘଟିଥିଲା, ସେତେବେଳେ ତାଙ୍କୁ କିଛି ଥ୍ରେଟ୍ ବା ତାଙ୍କୁ ଧମକି ମିଳିଥିବାରୁ ସମ୍ପୃକ୍ତ ଗ୍ରୁପ୍ ବା ସମ୍ପୃକ୍ତ ଟିମ୍ କୁ ୟୁପି ଗଭର୍ଣ୍ଣମେଣ୍ଟ ଦ୍ୱାରା ୱାଇ କ୍ୟାଟାଗୋରୀ ସୁରକ୍ଷା ଦିଆଯାଇଥିଲା ଏବଂ ଦିଲ୍ଲୀରେ ତାଙ୍କୁ ଏକ୍ସ କ୍ୟାଟାଗୋରୀ ସୁରକ୍ଷା ଦିଆଯାଇଥିଲା।
ଓକେ,
ତେଣୁ ସେମାନେ ଯେଉଁ ପତ୍ର ଜାରି କରିଛନ୍ତି ଯେ ରାଜ୍ୟସଭା ଚେୟାରମ୍ୟାନର ପ୍ରାଇଭେଟ ସେକ୍ରେଟାରୀ ରହୁଛନ୍ତି ଅରୁଣ କୁମାର ଶର୍ମା, ଯାହାଙ୍କ ପତ୍ରରେ ଉଲ୍ଲେଖ ରହିଛି ଯେ ଷ୍ଟାଟିକ୍ ଫୋର୍ସ ସବୁଆଡ଼େ ମୁତୟନ କରିବା ପାଇଁ କୁହାଯାଇଛି, ଯେମିତି ୱାଇ କ୍ୟାଟାଗୋରୀ ସିକ୍ୟୁରିଟିର ନର୍ମସ ବା ଯାହା ରହିଥାଏ ସେ ଅନୁସାରେ ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଏଥିରେ ଉଲ୍ଲେଖ ରହିଛି। କୁହାଯାଉଛି ଯେ ଉତ୍ତରପ୍ରଦେଶରେ ଜେହାଦୀ ଗ୍ରୁପ ଦ୍ୱାରା ୟାଙ୍କୁ ଧମକ ଚମକ ମିଳିଥିଲା, ଯାହାଦ୍ୱାରା ତାଙ୍କୁ ୱାଇ କ୍ୟାଟାଗୋରୀ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଥିଲା ବା ସିକ୍ୟୁରିଟି ଫୋର୍ସେସ୍ ଯୋଗାଇ ଦିଆଯାଇଥିଲା। ଏଠି ମଧ୍ୟ ଷ୍ଟାଟିକ୍ ଫୋର୍ସ ନିୟୋଜିତ କରିବା ପାଇଁ ଏଠି ମଧ୍ୟ ଓଡ଼ିଶା ଡିଜିପିଙ୍କୁ ଏଥିରେ ଉଲ୍ଲେଖ ରହିଛି ପତ୍ର ମାଧ୍ୟମରେ। ଏବଂ ଏଇ ଚାରିଜଣିଆ ଟିମ୍ରେ କିଏ କିଏ ଅଛନ୍ତି ମୁଁ ଟିକେ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଚାରିଜଣିଆ ଟିମ୍ ଯେତେବେଳେ ଆଜି ଓଡ଼ିଶା ପହଞ୍ଚିବେ ବା ଝାରସୁଗୁଡ଼ାରେ ପହଞ୍ଚିଲା ପରେ ତାପରେ ସମ୍ବଲପୁରରେ ପହଞ୍ଚିବେ, ଏଥିରେ ଉତ୍ତରପ୍ରଦେଶର ରାଜ୍ୟସଭା ସାଂସଦ ବ୍ରଜଲାଲ, ଝାଡ଼ଖଣ୍ଡର ରାଜ୍ୟସଭା ସାଂସଦ ସମୀର ଓରାମ ଏବଂ ଅନ୍ୟ ଜଣେ ଝାଡ଼ଖଣ୍ଡର ରାଜ୍ୟସଭା ସାଂସଦ ରହିଛନ୍ତି ଆଦିତ୍ୟ ସାହୁ। ସେହିପରି ପଶ୍ଚିମବଙ୍ଗ ପୁରୁଲିଆର ଲୋକସଭା ସାଂସଦ ରହିଛନ୍ତି ଜ୍ୟୋତିର୍ମୟ ସିଂ ଗହତୋ। ତେବେ ଏଇ ଚାରିଜଣିଆ ଟିମ୍ ଯେତେବେଳେ ଆଜି ଆସିବେ, ରାତ୍ରି ଯାପନ କରିବେ ଏମସିଏଲରେ, ଏନେ ପୁରାପୁରି ଆଗରୁ ସୂଚନା ଦିଆଯାଇଛି। ଏବଂ ଆସନ୍ତାକାଲି ଦିନ 10ଟାରେ ସେମାନେ ଝାରମୁଣ୍ଡାରେ ଯିବେ, ଯିଏ ହନୁମାନ ଜୟନ୍ତୀ ଦିନ ହତ୍ୟାର ଶିକାର ହେଇଥିଲେ ଚନ୍ଦ୍ରକାନ୍ତ ମିର୍ଦ୍ଧା, ତାଙ୍କ ପରିବାର ଲୋକଙ୍କୁ ଭେଟିବେ। ୟା ପୂର୍ବରୁ ଆପଣ ଜାଣିଥିବେ ଯେ ଏସଟି କମିଶନ ମଧ୍ୟ ଆସିଥିଲେ, କିନ୍ତୁ ତାଙ୍କ ପରିବାର ଲୋକ ଗଙ୍ଗା ଯାଇଥିଲେ ତାଙ୍କର ଅସ୍ଥି ବିସର୍ଜନ ପାଇଁ, ସେଇଥିପାଇଁ ତାଙ୍କୁ ଭେଟ ହେବାର ସୁଯୋଗ ମିଳିନଥିଲା, ଯାହାଦ୍ୱାରା ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ସେତେବେଳେ ଅଭିଯୋଗ ଉଠିଥିଲା ଜିଲ୍ଲା ପ୍ରଶାସନ ସେମାନଙ୍କୁ ଲୁଚେଇ ଦେଇଛି, ହୁଏତ ସବୁ କଥା ସାମ୍ନାକୁ ଆସିଯିବ, ସେଇଥିପାଇଁ ଏସଟି କମିଶନ ସଦସ୍ୟଙ୍କ ପାଖରେ ତାଙ୍କୁ ହାଜର କରିବାକୁ ଦେଉନାହିଁ। କିନ୍ତୁ ଆପଣ ଦେଖୁଥିବେ ୟା ପୂର୍ବରୁ ଯେତେବେଳେ ବିଜେପି ଟିମ୍ ମଧ୍ୟ ଆସିଥିଲା ଜିଲ୍ଲାରେ, ଯେହେତୁ ଆପଣ ଜାଣିଥିବେ ପଲିଟିକାଲ ଗ୍ୟାଦରିଂ ବା ଏକତ୍ରୀକରଣ, ଧାର୍ମିକ ଏକତ୍ରୀକରଣ ୟା ଉପରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। ତେବେ ଆସନ୍ତାକାଲି ଦେଖାଯାଉ ଯେ ପ୍ରକୃତରେ ଚାରିଜଣିଆ ଟିମ୍ ଯେତେବେଳେ ପଲିଟିକାଲ ଗସ୍ତ ରହୁଛି, ବିଜେପିର ଗସ୍ତ ରହୁଛି, ଜିଲ୍ଲା ପ୍ରଶାସନର ଆଭିମୁଖ୍ୟ କ'ଣ ରହିବ, ପ୍ରକୃତରେ ତାଙ୍କୁ ଆଜି ସମ୍ବଲପୁର ସୀମାରେ ପ୍ରବେଶ ପାଇଁ।
ବିଲକୁଲ ଗୁଣମଣି, କିନ୍ତୁ ଯେହେତୁ କର୍ଫ୍ୟୁ କୁ କୋହଳ ଆଉ ନାହିଁ, କର୍ଫ୍ୟୁର ପରିସ୍ଥିତି ଆଉ ନାହିଁ, ଆପଣ ଯାହା ପୂର୍ବରୁ ବି କହୁଥିଲେ ଯେ ଟିମ୍ କେବେ ଗସ୍ତ କରୁଛନ୍ତି, କର୍ଫ୍ୟୁ ଥିବା ସମୟରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଥିଲା, ଏବେ ତ ପୁରା ହଟାଇ ଦିଆଯାଇଛି। ତେଣୁ ଇଏ ଟିମ୍ ଏମିତି ଏକ ସମୟରେ ଗସ୍ତ କରିବେ ଯେଉଁ ସମୟରେ ହୁଏତ କର୍ଫ୍ୟୁକୁ ନେଇକି ଆଉ କୌଣସି ସମସ୍ୟା ବା ନଥିବ ବା କୌଣସି ବନ୍ଦିଶ ନଥିବ। ଟିମ୍ ତାଙ୍କର ଯେଉଁ ଟାର୍ଗେଟ ନେଇକି ଆସୁଛନ୍ତି ସେଇ ଅନୁସାରେ ସେମାନେ ତାଙ୍କର ତର୍ଜମା ଏବଂ ସମୀକ୍ଷା କରିପାରିବେ। ଆମେ ଅନୁମାନ କରିପାରିବା କି ସେଇ ନେଇକି ହୁଏତ କିଛି ବିଶେଷ ଅସୁବିଧାର ସମ୍ମୁଖୀନ ହେବ ନାହିଁ ଟିମ୍।
ଦେଖନ୍ତୁ, 17 ତାରିଖରେ ଜିଲ୍ଲାପାଳ ଗୋଟେ ଆଦେଶନାମା ଜାରି କରିଥିଲେ, ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲେ ଯେ ଯେପର୍ଯ୍ୟନ୍ତ ସମ୍ବଲପୁରରେ ପରିସ୍ଥିତି ଠିକ୍ ନାହିଁ, ହୁଏତ କର୍ଫ୍ୟୁ ହଟେଇ ଦିଆଯାଉଛି, କିନ୍ତୁ ପରିସ୍ଥିତି ଠିକ୍ ନଥିବା ସମୟରେ ଯେଉଁମାନେ ବି ଆସୁଛନ୍ତି ଜିଲ୍ଲାପାଳଙ୍କର ଅନୁମତି, ଲିଖିତ ଅନୁମତି ବିନା ଜିଲ୍ଲାରେ ପ୍ରବେଶ କରିପାରିବେ ନାହିଁ।
ଆଚ୍ଛା,
ଏବଂ କର୍ଫ୍ୟୁ ହଟିଲା ସମୟରେ ଯେଉଁ ପତ୍ର ଉଲ୍ଲେଖ କରାଯାଇଛି ସେହି ପତ୍ରରେ ମଧ୍ୟ ଉଲ୍ଲେଖ ରହିଛି 17 ତାରିଖର ଆଦେଶନାମା ଜିଲ୍ଲାପାଳଙ୍କର ବଳବତ୍ତର ରହିଛି, ଯେଉଁମାନେ ବର୍ତ୍ତମାନ ମଧ୍ୟ ଆସୁଛନ୍ତି ଜିଲ୍ଲା ପ୍ରଶାସନର ଲିଖିତ ଅନୁମତି ଦରକାର। ତେବେ ସେଇଥିପାଇଁ ପ୍ରସଙ୍ଗ ମୁଁ କହୁଛି ଯେ ଆଜି ଦେଖିବାର କଥା ଯେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଅଟକାଉଛି ନା ସମ୍ବଲପୁର ସୀମାରେ ତାଙ୍କୁ ପ୍ରବେଶ ପାଇଁ ଅନୁମତି ଦେଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା ମଧ୍ୟ ମୁଁ ଉଲ୍ଲେଖ କରୁଥିଲି ଯେ ତାଙ୍କୁ ପୂର୍ବରୁ ମଧ୍ୟ ଧମକ ଚମକ ମିଳିଛି, ଏଠି ମଧ୍ୟ ତାଙ୍କୁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ କୁହାଯାଇଛି, କାହିଁକି ନା ରେଲି ଯାଉଥିବା ସ୍ଥାନ, ହତ୍ୟା ହେଇଥିବା ସ୍ଥାନ ଏବଂ ପରିବାର ଲୋକ ସବୁଠି ସେମାନେ ଗସ୍ତ କରିବେ। ଆଉ ତଥ୍ୟଭିତ୍ତିକ ରିପୋର୍ଟ କେନ୍ଦ୍ରୀୟ ଯେଉଁ ରାଷ୍ଟ୍ରୀୟ ସଭାପତି ରହିଛନ୍ତି ବିଜେପିର, ତାଙ୍କୁ ସେମାନେ ଏହାର ରିପୋର୍ଟ ପ୍ରଦାନ କରିବେ, ତଥ୍ୟଭିତ୍ତିକ ରିପୋର୍ଟ, ଯାହାଫଳରେ ଏଭଳି ଏକ ପ୍ରସଙ୍ଗ ସାମ୍ନାକୁ ଆସୁଛି।
ନିହାତି ଭାବରେ ଗୁଣମଣି, ତେଣୁ ତଦନ୍ତ କିଭଳି ଭାବରେ ସେମାନେ କରିବେ, ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ, ପୋଲିସ ପ୍ରଶାସନ ତରଫରୁ ସେମାନଙ୍କୁ କିଭଳି ଭାବରେ ସହଯୋଗ ଦିଆଯିବ? କାରଣ ଯାହା ଆପଣ ସୂଚନା ଦେଉଛନ୍ତି, ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ସେମାନେ କରିବେ ଏବଂ ଜେପି ନଡ୍ଡାଙ୍କୁ ଯାହା ରିପୋର୍ଟ ପ୍ରଦାନ କରିବାର କାର୍ଯ୍ୟକ୍ରମ ସେମାନଙ୍କର ରହୁଛି। ପୁରା ଖବର ଉପରେ ଆପଣ ନଜର ରଖନ୍ତୁ ଗୁଣମଣି। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।